ଫ୍ୟାଟି ଲିଭରକୁ ଜଲ୍ଦି ଭଲ କରିବା ପାଇଁ ଆପଣ ନିଜ ଖାଦ୍ୟ ଉପରେ ଧ୍ୟାନ ଦେବା କଥା। ଚିନି ଆଉ ଚିନିରେ ତିଆରି ଖାଦ୍ୟ ଯେପରିକି cold drink, ice cream, cake, biscuit, ମିଠା, ବାହାରେ ମିଳୁଥିବା ଫ୍ରୁଟ୍ ଜୁସ୍, ଏସବୁ ଖାଦ୍ୟକୁ ବହୁତ କମ୍ ଖାଇବେ। ଆଳୁ ଆଉ ଅରୁଆ ଚାଉଳର ଭାତ ମଧ୍ୟ କମ୍ ଖାଇବେ। ତେଲ ଘିଅରେ ଛଣାଛଣି ଖାଦ୍ୟକୁ ବହୁତ କମ୍ ଖାଇବେ। ବେଶୀ ପନିପରିବା, ସିଝା ତରକାରୀ, ଫଳ ଖାଇବେ ଆଉ ବେଶୀ ପାଣି ପିଇବେ। ସବୁଦିନ ଆପଣ ଏକ୍ସରସାଇଜ ବା ବ୍ୟାୟାମ ନିଶ୍ଚିତ ଭାବରେ ଅଧଘଣ୍ଟେ ଘଣ୍ଟେ କରିବେ। ମୋଟା ଥିଲେ ନିଜର ଓଜନ କମାଇ ପତଳା ହେବେ। ଜଲ୍ଦି ରାତିରେ ଶୋଇବେ। ମଦ ସିଗାରେଟ ଖାଇବେ ନାହିଁ। ତା ଛଡ଼ା ଫ୍ୟାଟି ଲିଭରକୁ ଭଲ କରିବା ପାଇଁ ଆପଣ ମଲ୍ଟିଭିଟାମିନର ଟନିକ୍, ଲିଭର ଟନିକ୍, ଭିଟାମିନ୍ year capsule କିଛି ଦିନ ଖାଇବେ। ଓମେଗା 3 ଫ୍ୟାଟି ଏସିଡ୍ ଆଉ ଅର୍ସୋଡିଅକ୍ସିକୋଲିକ୍ ଏସିଡ୍ ବା ଅନ୍ୟ କିଛି ମେଡିସିନ ଯାହା ଫ୍ୟାଟି ଲିଭରକୁ ଭଲ କରିପାରିବ, ଆପଣ ଡାକ୍ତରଙ୍କୁ ପରାମର୍ଶ କରି ଖାଇବେ, ଯାହାଦ୍ୱାରା ଆପଣଙ୍କର ଫ୍ୟାଟି ଲିଭର ରୋଗ ବହୁତ ଶୀଘ୍ର ଭଲ ହୋଇଯାଇପାରିବ।